ଦେଖନ୍ତୁ, ଏବେ ପୋଲିସ ବହୁତ ସକ୍ରିୟ ଅଛି, କମିଶନରେଟ୍ ବି ସକ୍ରିୟ ଅଛନ୍ତି ଏବଂ ଭୁବନେଶ୍ୱର ଜାଗା ଇଏ କାହିଁ ତଦନ୍ତ କାହିଁକି ଭୁଲଭାଲ ହେବ ନାହିଁ, କାହିଁକିନା ଯେତିକି ଟିମ୍, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି।
କେଉଁ କେଉଁ ଦିଗକୁ ନେଇକି ତଦନ୍ତ ହେବା ଦରକାର?
ନା, ଆପଣ ଗୋଟେ ଆତ୍ମହତ୍ୟାଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଯଦି, ତାହେଲେ କ'ଣ ହେବା ଦରକାର?
ସେ ମୁଁ କହିବି ଆତ୍ମହତ୍ୟା ସେ କରିବା ଲୋକ ନୁହଁ। ଫାଷ୍ଟ ପ୍ରଥମତଃ କଥା ହେଉଛି ସେ ଆତ୍ମହତ୍ୟା କରିବା ଲୋକ ନୁହେଁ, ଆଉ ଦିନ ବେଳେ କରିବା ଲୋକ ନୁହଁ। ଆଉ ଗୋଟେ କଥାଟି କ'ଣ ଘଟିଛି ଏବଂ ଘରେ କେହି ନଥିଲା ବେଳେ ପୁଣି ଆତ୍ମହତ୍ୟା କରାଯାଉଛି, ଯାଞ୍ଚ କରୁଛି, ପୋଷ୍ଟମର୍ଟମ୍ ରିପୋର୍ଟ ଯାଇଛି, ତାଙ୍କର ସବୁ ଟିମ୍ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ସବୁ ଆସିକି ଇନକ୍ୱାରି କରୁଛନ୍ତି।
ପୋଲିସ ଯାଞ୍ଚ କରୁ।
ମୋତେ ଲାଗୁଛି ଏଇଟା ଜଲ୍ଦି କିଛି ବାହାରି ପଡ଼ିବ କ'ଣ ପାଇଁ ହେଇଛି, କାହିଁକିନା ଏଇଟା ଗୋଟେ ପୋଲିସ ଯଦି ଚାହିଁବ ତଦନ୍ତ ଯଦି କରିବାର ପ୍ରକ୍ରିୟାରେ ସେ ଯିବ, ସେ ସତ୍ୟତା ବାହାର କରିବ।
ଲୋକଙ୍କ ମନରୁ ସନ୍ଦେହଟା ଯିବା ଦରକାର।
ନିଶ୍ଚିନ୍ତ, କାହିଁକିନା ଏଭଳିଆ କଳାକାର ଯଦି ଏଭଳିଆ କାମ କରିବେ, ସାଧାରଣ ମଣିଷ କେମିତି ଚଳିବେ, ଏଇଟା ଗୋଟେ ପ୍ରଶ୍ନବାଚୀ ଉଠୁଛି। ଆଉ ପୋଲିସ ସେଥିପାଇଁ ଯତ୍ନଶୀଳ ହେବା ଦରକାର, ସରକାର ଯତ୍ନଶୀଳ ହେବା ଦରକାର। ଏଥିପାଇଁ କ'ଣ କରାଯିବା ଦରକାର, ସରକାର ଚିନ୍ତା କରିବା ଦରକାର।
ମାନେ ଆପଣ ଯୋଉଟା କହିଲେ ଫାଇନାନ୍ସିଆଲ କ୍ରାଇସିସ୍ ଯୋଗୁଁ ଏତେ ବଡ଼ ଷ୍ଟେପ୍ ନେବେ, କାରଣ କରୋନା ପରେ ଗୋଟେ ଇଣ୍ଡଷ୍ଟ୍ରି ଗୋଟେ କ୍ରାସ୍ ହେଇଥିଲା।
ନା, ନାଇଁ, ନୋ, ସିଏ ଯେତେବେଳେ ଫାଇନାନ୍ସିଆଲ କ୍ରାଇସିସ୍ରେ ଗତି କରୁଥିଲେ, ସିଏ ଗୁଲୁଗୁଲା ଖାଇକି ରହିଯାଇଥିଲେ। ସିଏ ଏମିତି ଗୋଟେ ତାଙ୍କର ଦରକାର ନାହିଁ ଯେ ସିଏ ରାତିରେ ରାତି ରାତି ଗୋଟେ ଅଡି ଚଢ଼ିବା କି ମର୍ସି ଚଢ଼ିବା କି ଗୋଟେ ରିଚ୍ ବିଲ୍ଡିଂ ରହିବା। ଇଏ ଘରଟା ଏମିତି ଏତେ ବଡ଼ ନୁହଁ ଯେ ଇଏ 10 ବର୍ଷ 12 ବର୍ଷ ଲାଗିଲେ କି ସେ କରିଛନ୍ତି। ତେଣୁକରି ତାଙ୍କର ପଇସା।